ଆମେ ପୂର୍ବ କ୍ଲାସ୍ରେ ଉଦ୍ଭିଦ ଉପରେ ଆମେ ଆଲୋଚନା କରିଥିଲେ, ଉଦ୍ଭିଦମାନଙ୍କର ପ୍ରକାର ଭେଦ ଉପରେ ଆମେ ଆଲୋଚନା କରିଥିଲେ। ଆମେ ଏଇ କ୍ଲାସ୍ରେ ପ୍ରାଣୀମାନଙ୍କର ପ୍ରକାର ଭେଦ, ସାରା ଦୁନିଆରେ କେତେ ପ୍ରକାର ପ୍ରାଣୀ ଅଛନ୍ତି ଏବଂ କେଉଁ ଆଧାରରେ ସେମାନଙ୍କୁ ପ୍ରକାର ଭେଦ କରାଯାଇଛି, ଆମେ ତା ବିଷୟରେ ଜାଣିବା। ତ ସମ୍ପୂର୍ଣ୍ଣ ପ୍ରାଣୀ ଜଗତକୁ ପ୍ରାଣୀ କହିଲେ, ପ୍ରାଣୀର ଫାଷ୍ଟ ଡେଫିନେସନ୍ ହେଉଛି ଯେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ଦେଖନ୍ତୁ, ସାଇନ୍ସ ହେଉଛି ଗୋଟେ କନଫ୍ୟୁଜ୍ ପାଠ। ସାଇନ୍ସରେ ପିଲାମାନେ କ'ଣ କରନ୍ତି ନା, ପ୍ରାଣୀ କ୍ୟାରେକ୍ଟର ଜାଗାରେ ଉଦ୍ଭିଦ କ୍ୟାରେକ୍ଟର, ଉଦ୍ଭିଦ କ୍ୟାରେକ୍ଟର ଜାଗାରେ ପ୍ରାଣୀ କ୍ୟାରେକ୍ଟର ଲେଖିଦିଅନ୍ତି। ତ ମାଇଣ୍ଡରେ ଗୋଟେ କନସେପ୍ଟ ତିଆରି କରିବାକୁ ପଡ଼ିବ। ମୁଁ ଯେଉଁଟା କହୁଛି, ଆପଣ ସେଟାକୁ ଭଲକିନା ଶୁଣନ୍ତୁ, ଥରେ, ଦୁଇଥର, ତିନିଥର ଭଲକି ଶୁଣନ୍ତୁ ଏବଂ ଗୋଟେ ମାଇଣ୍ଡ ଗୋଟେ କନସେପ୍ଟ ତିଆରି କରନ୍ତୁ କି ଏଇ ଜିନିଷଟା ଏଇଆ। ଏବଂ ତାକୁ ସାଇନ୍ସକୁ ଯେତିକି ମୋର ଅଭିଜ୍ଞତା ଅଛି, ଯେତିକି ମୁଁ ଜାଣିଛି, ତାକୁ ଘୋଷା ଯାଏନି। ମାନେ ଏଇଟା ସଂସ୍କୃତ ନୁହଁ, ଅହମ ଆବାମ ବୟମ କରିନା ଆମେ ଘୋଷିଦେବା। ସାଇନ୍ସଟା ଯେତିକି ଆପଣ ଆତ୍ମସାତ କରିବେ, ଯେତିକି ବୁଝିବାକୁ ଚେଷ୍ଟା କରିବେ, ସେଇଟା ବହୁତ ଭଲ ରହିବ ଆଉ ଇଜିଲି ମଧ୍ୟ ବୁଝି ହୁଏ। ମୋତେ ଲାଗେନି କି ସାଇନ୍ସରେ ସେମିତି କିଛି ଡିଫିକଲ୍ଟ ଅଛି ବୋଲି। ଆଉ ଯଦି ବି ଯାହା ଡିଫିକଲ୍ଟ ଲାଗୁଛି, ଯାଇନା କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତା'ର ଆନ୍ସର୍ ଦେବି ଆଉ ଚେଷ୍ଟା କରିବି କି ମୁଁ ସାଇନ୍ସଟାକୁ କେତେ ସିମ୍ପ୍ଲିଫାଏ କରିପାରିବି। ମାଇ ବେଷ୍ଟ ଅଫ୍ ଆବିଲିଟିରେ ମୁଁ ଚେଷ୍ଟା କରିବି ସାଇନ୍ସଟାକୁ ସିମ୍ପ୍ଲିଫାଏ କରିବା ପାଇଁ। ବୁଝିବାର କଥା ହେଉଛି କ'ଣ ନା, ସମ୍ପୂର୍ଣ୍ଣ ପ୍ରାଣୀ ଜଗତକୁ ମେରୁଦଣ୍ଡ ହିସାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆକ୍ଚୁଆଲି ସେଇଟା ତିନି ଭାଗ, କେମିତି କେମିତି ମୁଁ କହିବି, କିନ୍ତୁ ମାନେ ଯଦି ବେସିକଲି ଆମେ ଦେଖିବା, ମୂଳ ତତ୍ତ୍ୱକୁ ଦେଖିବା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମେରୁଦଣ୍ଡୀ ପ୍ରାଣୀ ଆଉ ଗୋଟେ ହେଉଛି ଅମେରୁଦଣ୍ଡୀ ପ୍ରାଣୀ। ମାନେ ଯେଉଁ ପ୍ରାଣୀଙ୍କର ମେରୁଦଣ୍ଡ ଅଛି ସେ ହେବ ମେରୁଦଣ୍ଡୀ ପ୍ରାଣୀ, ଆଉ ଯେଉଁ ପ୍ରାଣୀମାନଙ୍କର ମେରୁଦଣ୍ଡ ନାହିଁ ସେ ହେବ ଅମେରୁଦଣ୍ଡୀ ପ୍ରାଣୀ, ଯେଉଁଟାକୁ ଆମେ କହିବା କ୍ରୋଡାଟା ଆଉ ନନ୍ କ୍ରୋଡାଟା। ତାର ଇଂଲିଶ ଟର୍ମ ମାନେ ମନେ ରଖିବାକୁ ପଡ଼ିବ। ବହିରେ ଓଡ଼ିଆ ସହିତ ଇଂଲିଶ ଟର୍ମ ଦେଇଛି କ'ଣ ପାଇଁ ନା, ଆମେ ନବମ ଆଉ ଦଶମ ଶ୍ରେଣୀରେ, ଅଷ୍ଟମ ବେଳକୁ ଦରକାର ହୁଏନି ସେତେ ଇଂଲିଶ ଟର୍ମ, କିନ୍ତୁ ନବମ ଆଉ ଦଶମ ଶ୍ରେଣୀରେ ଇଂଲିଶ ସହିତ ଆମେ ଯଦି ଆକ୍ୱେଣ୍ଟେଡ଼ ନ ହେବା, ସାଇନ୍ସର ସବୁ ଟର୍ମ ଯଦି ଆମେ ଓଡ଼ିଆ ଟୁ ଓଡ଼ିଆ ମନେ ରଖିବା, ଆମେ ଇଂଲିଶରେ ମନେ ବି ରଖିପାରିବା ଆଉ ଖାତାରେ ମଧ୍ୟ, ଏକ୍ଜାମ୍ ଖାତାରେ ମଧ୍ୟ ଇଂଲିଶରେ ଲେଖି ବି ପାରିବା। ଓଡ଼ିଆରେ ଲେଖିଲେ ବି ଯେମିତି ମାର୍କ ମିଳିବ, ଇଂଲିଶରେ ଲେଖିଲେ ବି ସେମିତି ମାର୍କ ମିଳିବ। ତ ଆମେ ଚେଷ୍ଟା କରିବା ଦରକାର କି ସାଇନ୍ସରେ ଆମେ ଯେଉଁ ଟର୍ମ ଗୁଡ଼ା ଅଛି, ଯେମିତି କ୍ରୋଡାଟା, ନନ୍ କ୍ରୋଡାଟା। କ୍ରୋଡାଟା ହେଉଛି ମେରୁଦଣ୍ଡୀ। କ୍ରୋଡ୍ ଯେଉଁ ୱାର୍ଡ଼ଟା ଆସୁଛି, କ୍ରୋଡ୍ ଗୋଟେ ଇଟାଲିଆନ୍ ନୋମେନକ୍ଲେଚର୍ ଆସେ। କ୍ରୋଡ଼ର ଅର୍ଥ ହେଉଛି ମେରୁଦଣ୍ଡ। ତ Chordata, having chord known as Chordata, means ଯେଉଁ ପ୍ରାଣୀମାନଙ୍କର ମେରୁଦଣ୍ଡ ଅଛି ତାକୁ କହିବା କ୍ରୋଡାଟା, ଆଉ ଯେଉଁ ପ୍ରାଣୀମାନଙ୍କର ମେରୁଦଣ୍ଡ ନାହିଁ ତାକୁ କହିବା ନନ୍ କ୍ରୋଡାଟା। ଏଇ ଯେଉଁ ଦୁଇ ଭାଗ ହେଲା, ତା ଭିତରେ ଗୋଟେ ପ୍ରାଣୀ ରହେ, ତାକୁ କୁହାଯାଏ ହେମିକ୍ରୋଡାଟା, ଯେଉଁଟାକି କ୍ରୋଡାଟା ଆଉ ନନ୍ କ୍ରୋଡାଟାର ମଧ୍ୟବର୍ତ୍ତୀ ଜୀବ। ତ ମୁଖ୍ୟତଃ ଭାବରେ ପ୍ରାଣୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ୍ରୋଡାଟା ଆଉ ନନ୍ କ୍ରୋଡାଟା। କିଛିଟା ପ୍ରାଣୀ ଅଛନ୍ତି ଯେଉଁମାନଙ୍କର କି ଆକ୍ଚୁଆଲି କ୍ରୋଡ୍ ନଥାଏ, କ୍ରୋଡ୍ ବଦଳ ଗୋଟେ ମସଲ୍ସ ଥାଏ, ଯେଉଁଟାକୁ ଆମେ ଟେଣ୍ଡେଲ ମସଲ୍ ବୋଲି କହୁ। ଟେଣ୍ଡେଲ ମସଲ୍ କ'ଣ କରେ ନା, ୱାର୍କ ଆଜ୍ ଏ କ୍ରୋଡ୍, ଗୋଟେ ମେରୁଦଣ୍ଡ ଭଳିଆ କାର୍ଯ୍ୟ କରେ। ତ ଆମେ କ୍ରୋଡାଟା ଉପରେ ଆହୁରି ଏଲାବୋରେଟଲି ପଢ଼ିବା। ଆମେ ଦେଖିବା ନନ୍ କ୍ରୋଡାଟାର କେଉଁ କେଉଁ ଜୀବମାନେ ଅଛନ୍ତି। ନନ୍ କ୍ରୋଡାଟାରେ ଆସିବେ ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମେନ୍ଥିସ୍, ନେମାଟୋହେଲମେନ୍ଥିସ୍, ଆନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଆକିନୋଡର୍ମାଟା। ଏ ନାଁ ଗୁଡ଼ା ଟିକେ କଷ୍ଟ ହେବ ମନେ ରଖିବା ପାଇଁ, କିନ୍ତୁ ସିମ୍ପ୍ଲିଫାଏ କଲେ ଆମେ ତାକୁ ବି ବୁଝିପାରିବା, କିଛି ଅସୁବିଧା ନାହିଁ। ସେହିପରି କ୍ରୋଡାଟାମାନଙ୍କୁ ମଧ୍ୟ ଡିଫରେନ୍ସିଏଟ୍ କରାଯାଇଛି ଦୁଇ ଭାଗରେ। ଗୋଟେ ହେଉଛି ପ୍ରୋଟୋକୋଡ୍ ଆଉ ଗୋଟେ ହେଉଛି ଭର୍ଟିବ୍ରାଟା। ପ୍ରୋଟୋକୋଡ୍ସ କ'ଣ? ପ୍ରୋଟୋକୋଡ୍ସ ହେଉଛନ୍ତି ମାନେ କ୍ରୋଡାଟା ଅଣ୍ଡରରେ ଯିବେ, କିନ୍ତୁ ତାଙ୍କର କିଛିଟା କ୍ୟାରେକ୍ଟର ନନ୍ କ୍ରୋଡାଟାର ରହିଯାଇଥିବ, ତାକୁ କୁହାଯିବ ପ୍ରୋଟୋକ୍ରୋଡ୍ସ। ପ୍ରୋଟୋକ୍ରୋଡ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ୟୁରୋକ୍ରୋଡାଟା ଆଉ ଗୋଟେ ହେଉଛି ସେଫାଲୋକ୍ରୋଡାଟା।
ମିନ୍ସ ସେମାନଙ୍କର ମେରୁଦଣ୍ଡ ଅଛି, କିନ୍ତୁ ସେମାନେ କ'ଣ କରନ୍ତି? ସମ୍ପୂର୍ଣ୍ଣ ରୂପେ ମେରୁଦଣ୍ଡକୁ ୟୁଜ୍ କରନ୍ତି ନାହିଁ। ମୁଁ ଏଠି ମେରୁଦଣ୍ଡର ଅର୍ଥ ହେଉଛି CNS, central nervous system. ମାନେ ମେରୁଦଣ୍ଡ ଆମେ କେବଳ ଗୋଟେ ହାଡ଼ ବୋଲି ଆମେ ଏଇଟା ବିଚାର କରିବାନି। ଆମେ କେତେ ସେନ୍ସିଟିଭ୍ ସେଇଟା ମେରୁଦଣ୍ଡରେ ହିଁ ଜଣାପଡ଼ିବ। ଅମେରୁଦଣ୍ଡୀ ପ୍ରାଣୀମାନେ ତାଙ୍କର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ନଥାଏ। ତାଙ୍କୁ ଛୁଇଁଲେ ବା ସେମାନେ କୌଣସି ଗନ୍ଧ ବାସ୍ନା ନେଇପାରନ୍ତିନି, ଲାଇଟ୍କୁ ତାଙ୍କର କୌଣସି ରିଆକ୍ସନ୍ ନଥାଏ, ସେ ଜଷ୍ଟ ଖାଲି ବଞ୍ଚନ୍ତି। କିନ୍ତୁ ଯେଉଁମାନଙ୍କର କ୍ରୋଡାଟା ଯେମିତି ଡେଭଲପ୍ ହେଇଛି, ଧୀରେ ଧୀରେ କ୍ରୋଡ଼ ଡେଭଲପ୍ ହେଇଛି, ମିନ୍ସ ସେମାନଙ୍କର ସେନ୍ସେସନ୍ ଅର୍ଗାନ୍ ଗୁଡ଼ା ସେତିକି ଡେଭଲପ୍ ହେଇଛି। ମିନ୍ସ ଆଲୋକ, ଅନ୍ଧାର, ବାସ୍ନା, ସ୍ପର୍ଶ, ଏଇ ଜିନିଷଟା ସେ ଫିଲ୍ କରିପାରନ୍ତି। ଯେଉଁମାନଙ୍କର ଗୋଟେ କ୍ରୋଡାଟା ନାହିଁ ବା CNS ନାହିଁ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ନାହିଁ, ତାଙ୍କୁ ଏଗୁଡ଼ା ଫିଲ୍ ହୁଏନି। ଫିଜିକାଲ ଆଉ ମାନେ ନିଜ ସ୍କିନ୍ ଉପରେ ଯଦି କିଛି ହେଲା, ତାଙ୍କୁ ସେତେ ଫିଲ୍ ହୁଏ ନାହିଁ। ଧୀରେ ଧୀରେ ଯେତେବେଳେ ପ୍ରାଣୀମାନଙ୍କର ବିକାଶ ହେଲା, ଯେତେ କ୍ରୋଡ଼ ଡେଭଲପ୍ କଲା ବା ଯେତେ ମେରୁଦଣ୍ଡୀ ପ୍ରାଣୀ ଡେଭଲପ୍ କଲା, ତାଙ୍କର ଫିଲିଂ ସେନ୍ସଟା ସେତେ ଡେଭଲପ୍ ହେଲା। ତ କ୍ରୋଡାଟାକୁ ପ୍ରୋଟୋକ୍ରୋଡ୍ସ ଆଉ ଭର୍ଟିବ୍ରାଟା କୁହାଯାଇଛି। ପ୍ରୋଟୋକ୍ରୋଡ୍ସ, ପ୍ରୋ ଯେଉଁ ଗୋଟେ କ୍ୟାରେକ୍ଟର ଆସେ, ଆମେ ସେଲ୍ରେ ବି ପାଠ ପଢ଼ିଛନ୍ତି, ଆମେ କହିବା pro cell, prokaryotic cell, eukaryotic cell. Pro ବି ଗୋଟେ ଇଟାଲିଆନ ୱାର୍ଡ଼, ତାର ଅର୍ଥ ହେଉଛି ପୂର୍ବକାଳ। ତ ଆମେ ଅଷ୍ଟମରେ ପଢ଼ିଛନ୍ତି, ମନେ ପକାଅ, ପ୍ରୋକାରିଓଟ୍ସ, ୟୁକାରିଓଟ୍ସ। ପ୍ରୋକାରିଓଟ୍ସ ମାନେ ଯେଉଁ ସେଲ୍ଟା ପୂର୍ବରୁ ଥିଲା। ସେମିତି ଆମେ ଦେଖିବା ପ୍ରୋଟୋକ୍ରୋଡାଟା ମାନେ having Chordata but character as like as proto. Proto means ପୁରୁଣା, ମାନେ ତାଙ୍କର କ୍ରୋଡାଟା ଥାଇ ମଧ୍ୟ ତାଙ୍କର ବିହେଭିଅରଟା ନନ୍ କ୍ରୋଡାଟା ଭଳିଆ ଥାଏ। ସୋ ତାକୁ କୁହାଯାଏ ପ୍ରୋଟୋକ୍ରୋଡାଟା। ଯଦି ଆମେ ଟର୍ମ ଗୁଡ଼ା ବୁଝିବା, ତାହେଲେ ମେ ବି ଆମର ସାଇନ୍ସର ଫଣ୍ଡାମେଣ୍ଟାଲଟା କ୍ଲିଅର ହେବ। ଯଦି ଆମେ କିଛି ନ ବୁଝିନା ଖାଲି ତାକୁ ଘୋଷିବା, ତ ଯାହା ହେବ ଜାଣିବା ଆଉ କ'ଣ। ତ ପ୍ରୋଟୋକୋଡ୍ସ ଅର୍ଥ କ'ଣ? ପ୍ରୋ ୱାର୍ଡ଼ଟା କେଉଁଠୁ ହେଲା ନା, ପ୍ରୋର ଅର୍ଥ ହେଉଛି ପୁରୁଣା, କ୍ରୋଡ୍ସ ଅର୍ଥ ହେଉଛି having chords but activity like pro, means ପୁରୁଣା, ମିନ୍ସ ମାନେ ନନ୍ କ୍ରୋଡାଟା ଭଳିଆ, କ୍ରୋଡାଟା ବା କ୍ରୋଡ୍ସ ନଥିଲା ଭଳିଆ। ଛାଡ଼। Protochordates again two types, Urochordata, Cephalochordata. Urochordata and Cephalochordata, ସେ ଦୁଇଟା ଭିତରେ ବେଶୀ ଡିଫରେନ୍ସ ନାହିଁ। ଜଣଙ୍କର ଲୋକୋମୋସନ୍ ଅଛି ଆଉ ଜଣଙ୍କର ଲୋକୋମୋସନ୍ ନାହିଁ, ବାସ୍ ସେତିକି ଡିଫରେନ୍ସ। ତାପରେ ଆସିବା ଭର୍ଟିବ୍ରାଟା। ଭର୍ଟିବ୍ରାଟା ଭିତରେ କ'ଣ ହୁଏ ବା ତାକୁ ମାନେ ଆମେ ନର୍ମାଲି ଭର୍ଟିବ୍ରେଟ୍ସ ବି କହୁ, ଏମାନଙ୍କ ଭିତରେ କ୍ରୋଡ଼ର ବା କ୍ରୋଡାଟାର ସବୁତକ ଗୁଣ ଥାଏ। ଭର୍ଟିବ୍ରାଟାରେ ଅଛି Cyclostomata, Pisces, amphibians, reptiles, Aves and mammals. ଯଦି ଆମେ କ୍ରୋଡାଟା ଆଉ ନନ୍ କ୍ରୋଡାଟା ଭିତରେ ଗୋଟେ ବେସିକ୍ ଡିଫରେନ୍ସ କହିବା, ଗୋଟେ ଡିଫରେନ୍ସ ତ ନିହାତି କିନା ଆମେ କହିବା ଦରକାର କି ଏମାନଙ୍କର କାର କ୍ରୋଡାଟା ମାନଙ୍କର CNS system is very strong, non Chordata ମାନଙ୍କର CNS system ନଥାଏ। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, କ୍ରୋଡାଟା ମାନଙ୍କ ଭିତରେ ଆମର କାର୍ଟିଲେଜ୍ ମସଲ୍ସ ଡେଭଲପ୍ ହେଇଥାଏ, ଯେଉଁଟାକି ଆମେ କହିବା ମାନେ ହାଡ଼ ଯେଉଁଟା କୁହାଯାଏ, କାର୍ଟିଲେଜ୍ ମସଲ୍ସ ଡେଭଲପ୍ ହେଇଥାଏ, କିନ୍ତୁ ନନ୍ କ୍ରୋଡାଟା ଭିତରେ କାର୍ଟିଲେଜ୍ ମସଲ୍ସ ଡେଭଲପ୍ ହେଇନଥାଏ। କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ କ୍ରୋଡାଟା ଭିତରେ ମିଳେ, କିନ୍ତୁ ନନ୍ କ୍ରୋଡାଟା ଭିତରେ ମିଳେ ନାହିଁ। ବେସିକ୍ ଆଣ୍ଡ ମେନ୍ ଡିଫରେନ୍ସ ହେଉଛି ତାଙ୍କର CNS system, ଯେଉଁଟାକି କ୍ରୋଡାଟା ମାନଙ୍କର ମୋର୍ ଆଣ୍ଡ ମୋର୍ ଡେଭଲପ୍, କିନ୍ତୁ ନନ୍ କ୍ରୋଡାଟା ମାନଙ୍କର ସେତିକି ଡେଭଲପ୍ ନୁହଁ। ତ ଆମେ ଧୀରେ ଧୀରେ ପ୍ରାଣୀମାନଙ୍କର ସମ୍ପୂର୍ଣ୍ଣ କ୍ୟାରେକ୍ଟର ପଢ଼ିବା। ତ ପ୍ରଥମେ ଆମେ ଦେଖିବା ନନ୍ କ୍ରୋଡାଟା ପ୍ରାଣୀମାନଙ୍କୁ। ଆମେ ଦେଖିବା ନନ୍ କ୍ରୋଡାଟା ପ୍ରାଣୀମାନଙ୍କର ଫାର୍ଷ୍ଟ ପ୍ରାଣୀ ହେଉଛି ପୋରିଫେରା। ଏବେ ବି ପୁଣି ଏଠି ବୁଝିବାର ଅଛି ପୋରିଫେରା। ପୋରି ଅର୍ଥ କ'ଣ? PORI। ପୋରି ଅର୍ଥ ହେଉଛି ପୋର୍ସ, ମାନେ କଣା। ଫେରା ଅର୍ଥ ହେଉଛି ଫର୍ମ, ମାନେ ଅବସ୍ଥାରେ। ଯଦି ଆମେ ଏଇ ନେମ୍ ଗୁଡ଼ିକ ଅର୍ଥ ଜାଣିନେବା, ଯଦି ଆମେ କିଛି ନ ଜାଣିକି ଘୋଷିବା ପୋରିଫେରା, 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 ଯଦି କିଛି ନ ଜାଣିକି ଘୋଷୁଥିବା, ତାହେଲେ ଆମେ BSc ଲେବୁଲରେ ଗଲେ ମଧ୍ୟ ଆମେ ଘୋଷୁଥିବା ପୋରିଫେରା, ପୋରିଫେରା, ପୋରିଫେରା। ମାନେ ଆମେ ନାଇନ୍ଥରୁ ଘୋଷିବା ଷ୍ଟାର୍ଟ କରିବା, ବିଏସ୍ସି ଲେବୁଲରେ ବି ସେଇ ସେମ୍ ଥିଙ୍ଗ ଘୋଷୁଥିବା, ଯଦି ଆମେ ତାର ମିନିଂ ନ ଜାଣିବା। ଆଉ ଭବିଷ୍ୟତରେ ଧର ଆମେ କାହାକୁ ପଢ଼େଇବା, ମାନେ ଯେଉଁମାନେ ବର୍ତ୍ତମାନ ମୋ କ୍ଲାସ୍ ଶୁଣୁଛନ୍ତି, ଧର ସେ ଦଶମ ଗଲେ, +2 ଗଲେ, ତମ ସାନ ଭାଇ ପଚାରିବ କି ଭାଇ, ପରିଫେରା ମାନେ କ'ଣ? ପରିଫେରା ମାନେ କିଛି ନାହିଁ, ସେଇଟା ଗୋଟେ ନା, ତୁ ଘୋଷେ। କିନ୍ତୁ ସେଇଟା ଗୋଟେ ନାଁ ନୁହଁ। ପରି ଅର୍ଥ ପୋର୍ସ, ଫେରା ଅର୍ଥ ଫର୍ମ। ପୋର୍ସ ଫର୍ମରେ ଯେଉଁ ଜୀବ ଗୁଡ଼ିକ ଥାଆନ୍ତି, ମାନେ ଯଦି ଆମେ ତାକୁ ଦୂରରୁ ଦେଖିବା, ମାନେ ଗୋଟେ ମୁଁ ଚିତ୍ର ଦେଇ ଦେଉଛି, ଯଦି ଆମେ ଦୂରରେ ତାକୁ ଦେଖିବା କି ମାନେ ଗୋଟେ ବଡି ଥିବ ଏବଂ ବଡି ଭିତରେ ପୋର୍ସ ଥିବ, ହୋଲ୍ ଥିବ, ତାହେଲେ ତାକୁ ଆମେ ପରିଫେରା କହିବା। ସେ ଜୀବଟାକୁ ଆମେ ପରିଫେରା କହିବା। ଆଉ ବହୁତ କନଫ୍ୟୁଜ୍ ହୁଅନ୍ତି ପିଲା ମାନେ, Porifera as a plant or as a animal, କାରଣ ପରିଫେରାର ଲୋକୋମୋସନ୍ ନଥାଏ। ପରିଫେରା ଯେଉଁଠି ଥାଏ ସେଇଠି ଷ୍ଟେବୁଲ୍ ଥାଏ, ସେ ଲୋକୋମୋସନ୍ କରେ ନାହିଁ। ତ ବହୁତ ଷ୍ଟୁଡେଣ୍ଟ ଛାଡ଼, ଟିଚର ମାନେ ବି ବହୁତ କନଫ୍ୟୁଜ୍ ହେଇଯାଆନ୍ତି କି as a Porifera is a plant or Porifera is a animal. ତ very clear, Porifera is a animal. Why animal? Because Porifera don't have green pigment or don't have photosynthesis. Simply Porifera ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରେ, ଯେଉଁଟାକି ପ୍ରାଣୀମାନଙ୍କର ଲକ୍ଷଣ ଥାଏ। ତ ପରିଫେରା ହେଉଛି ଫାର୍ଷ୍ଟ ପ୍ରାଣୀ ଯିଏକି ଆଜ୍ ଲାଇକ୍ ଆଜ୍ ଉଦ୍ଭିଦ ଭଳିଆ ଥାଏ, କିନ୍ତୁ ହରିତ ଲବକ ନଥିବାରୁ, ନିଜ ଖାଦ୍ୟ ନିଜ ପ୍ରସ୍ତୁତ କରି ନଥିବାରୁ ତାକୁ ଆମେ କ'ଣ କହୁ? ପ୍ରାଣୀ ହିଁ କହୁ, ତାକୁ ଆମେ ଉଦ୍ଭିଦ କହିବା ନାହିଁ। ଆଉ ଇନ୍ the real form Porifera ଗୋଟିଏ ପ୍ରାଣୀ। ଆଉ ପରିଫେରା ତାର ମାନେ ମିନିଂ ହେଉଛି pore forms, means having a body lots of pores. ଏମିତି ଏକ ଶରୀର ଯାହା ଭିତରେ କି ଅନେକ ଗୁଡ଼ିଏ ଛିଦ୍ର ଥାଏ, ସେଥିଲାଗି ଓଡ଼ିଆରେ ଏହାକୁ ଛିଦ୍ରାଳ ଜାତୀୟ ପ୍ରାଣୀ କୁହାଯାଏ। And body is made of so many pores. ତା ବଡ଼ିଟା ମାନେ ଯେମିତି ପୋର୍ସ ଥାଏ, ତା ବଡ଼ିର ସବୁଆଡ଼େ ହେଡ଼୍ ଟୁ ଟେଲ୍ ପୋର୍ସ ହିଁ ଥାଏ। ଆଉ ଲୋକୋମୋସନ୍ ନଥାଏ। ଲୋକୋମୋସନ୍ କଲେ ବିଚରଣ କ୍ଷମତା, ଆମେ ଯେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲୁଛନ୍ତି, ତ ପରିଫେରା ପ୍ରଜାତିର କୌଣସି ପ୍ରାଣୀ ମୁଭମେଣ୍ଟ କରନ୍ତି ନାହିଁ ବା ବୁଲନ୍ତି ନାହିଁ, ନୋ ଲୋକୋମୋସନ୍। ଆଉ ନ୍ୟୁଟ୍ରିସନ୍ ଟାଇପ୍ ହେଉଛି ହର୍ବିଭରସ୍ ଆଣ୍ଡ କାର୍ନିଭରସ୍, ମାନେ ଛୋଟ ଛୋଟ ଉଦ୍ଭିଦମାନଙ୍କୁ ବି ଖାଆନ୍ତି ଆଉ ଛୋଟ ଛୋଟ ପ୍ରାଣୀ, ତାଙ୍କଠୁ ଯେଉଁ ପ୍ରାଣୀ ଛୋଟ ଛୋଟ ଥିବେ, ଛୋଟ ଛୋଟ ପ୍ରାଣୀମାନଙ୍କୁ ଖାଆନ୍ତି। ତ ନ୍ୟୁଟ୍ରିସନ୍ ଟାଇପ୍ ହେଉଛି ହର୍ବିଭରସ୍ ଆଣ୍ଡ କାର୍ନିଭରସ୍ ବୋଥ୍, ମାନେ ଶାକାହାରୀ ବି ଆଉ ମାଂସାଶୀ ବି। ତାପରେ ସେମାନେ ନିଜର ପାଚନ ପାଇଁ, ରେଚନ ପାଇଁ ଅକ୍ସିଜେନକୁ ୱାଟରରୁ ହିଁ ଆବଜର୍ଭ କରନ୍ତି। ସେ ଆଟମୋସ୍ଫିୟରିକ୍ ଅକ୍ସିଜେନ୍ ଗ୍ରହଣ କରନ୍ତି ନାହିଁ, ସେ ୱାଟରରେ ଡିଜଲ୍ଭ ଥିବା ଅକ୍ସିଜେନକୁ ଆବଜର୍ଭ କରନ୍ତି। ତାଙ୍କର ଫୋର୍ଥ କ୍ୟାରେକ୍ଟର। ଫିଫ୍ଥ କ୍ୟାରେକ୍ଟର ହେଉଛି ତାଙ୍କର ସାର୍କୁଲାର ସିଷ୍ଟମଟା ଓପନ୍ ସାର୍କୁଲାର ସିଷ୍ଟମ ଥାଏ। ଏଇଟା ବୁଝିବାର ଅଛି, ଓପନ୍ ସାର୍କୁଲାର ସିଷ୍ଟମ କ'ଣ? ଓପନ୍ ସାର୍କୁଲାର ସିଷ୍ଟମ ଅଛି, ଆମ ବଡ଼ିରେ ଗୋଟେ ପର୍ଟିକୁଲାର ଭେନ୍ ଅଛି, ଆର୍ଟରୀ ଅଛି, ଶିରା ଅଛି ବା ଧମନୀ ଅଛି, ଯାହାଦ୍ୱାରା କି ବ୍ଲଡ଼ ଫର୍ମ ମାନେ ବ୍ଲଡ଼ ଟ୍ରାନ୍ସମିନେଟେଡ଼ ହେଉଛି। କିନ୍ତୁ ପରିଫେରା ପ୍ରାଣୀମାନଙ୍କ ଭିତରେ there is no artery and there is no vein. ନା ଶିରା ଥାଏ ନା ଧମନୀ ଥାଏ। ବ୍ଲଡ଼ କେମିତି ଯାଏ? ଓପନଲି ଯାଏ। ଯଦି ମନେକର ଆମ ବଡ଼ି ଭିତରେ ଶିରା ଧମନୀ ନଥାନ୍ତା, ଆମ ବଡ଼ି ଭିତରେ ଯେମିତି ଓପନଲି ବ୍ଲଡ଼ ସାର୍କୁଲେସନ୍ ହେଇଥାନ୍ତା, ତ blood circulation is open type. ତା ଅର୍ଥ କ'ଣ? କୌଣସି ଏକ ପର୍ଟିକୁଲାର ରକ୍ତବାହିନୀ ନଳୀ ନାହିଁ ତାଙ୍କ ଭିତରେ, ମାନେ ଶରୀରରେ ରକ୍ତଟା ମନ ଇଚ୍ଛା ଭାବରେ ପ୍ରବାହିତ ହୁଏ। ତ ସେଇଟା କୁହାଯାଏ ଓପନ୍ ସାର୍କୁଲାରୀ ସିଷ୍ଟମ୍। ଏବଂ ତାଙ୍କର ଯେଉଁ ପ୍ରଜାତି ଅଛି, ସେ ପ୍ରଜାତିରେ ମେନ୍ ହେଉଛି କ'ଣ? ସ୍ପଞ୍ଜିଲା ଆଣ୍ଡ ସାଇକନ୍। ଏ ଦୁଇଟା ହେଉଛି ତାଙ୍କର ମୁଖ୍ୟ ପ୍ରଜାତି। ଗୋଟେ ହେଉଛି ସ୍ପଞ୍ଜିଲା ବା ସ୍ପଞ୍ଜ ଜାତୀୟ ପ୍ରାଣୀ, ଆଉ ଗୋଟେ ହେଉଛି ସାଇକନ୍। ଆଉ ସେ ଗୋଟେ ପ୍ରକାର ଫାଇବର୍ସରେ ତାଙ୍କ ବଡ଼ିଟା ତିଆରି ହେଇଥାଏ, ଯେଉଁଟା ଟିକେ ଅଧିକ ପାଠ ହେଇଯାଉଛି। ସିଲିୟର, ସ୍ପେକ୍ସକୁଲ୍ସ ଆଣ୍ଡ ସ୍କନ୍, ଏ ତିନି ପ୍ରକାର ଫାଇବର୍ସ ତାଙ୍କ ବଡ଼ି ତିଆରି ହେଇଥାଏ। ଏବଂ ସମସ୍ତଙ୍କୁ ମଜା କଥା ହେଉଛି, body is very much tendile in nature. Tendile means ଯେମିତି ଆମେ ରବରକୁ ଦେଖିବା, ଇଲାଷ୍ଟିକ୍ ନେଚର ଥାଏ, ତ ସେଇ ନେଚର ଥାଏ ବଡ଼ି। ମାନେ ସହଜରେ ଯେଉଁ ଧର ବଡ଼ିରେ ଆସି ଆଉ ଗୋଟେ ଜିନିଷ ମାଡ଼ ହେଇଯିବ ତ ବଡ଼ି ଭାଙ୍ଗିଯିବା, ସେମିତି କିଛି ହୁଏନି। ବଡ଼ିର ଇଲାଷ୍ଟିସିଟି, ଟାଇଣ୍ଡାଲ ସେଲ୍ ଥିବାରୁ ବଡ଼ିର ଇଲାଷ୍ଟିସିଟି ବହୁତ ଷ୍ଟ୍ରଙ୍ଗ ଥାଏ, ହେନାକି ଫିଜିକାଲ ଆଉ ମେକାନିକାଲ ଫୋର୍ସରେ ମଧ୍ୟ ସେ ପ୍ରାଣୀର କୌଣସି ଅସୁବିଧା ହୁଏ ନାହିଁ। ତ ୟାର ଏକ୍ଜାମ୍ପଲ୍ ହେଉଛି ସାଇକନ୍, ଆଉ ଗୋଟେ ହେଉଛି ସ୍ପଞ୍ଜିଲା, ୟାର ମେନ୍ ଏକ୍ଜାମ୍ପଲ୍। ତାପରେ ଆସିବ ସିଲିଣ୍ଟେରେଟା। ସିଲିଣ୍ଟେରେଟା ମାନେ ତାର ବି ମାନେ ତାର ନେମ୍ର ବି ମିନିଂ ଅଛି, ସିଲିୟନ ଓର୍ ଟେରେଟା। ସିଲିୟନ ଆଉ ଟେରେଟା। ସିଲିୟନ ଅର୍ଥ ହେଉଛି cylinder like, means hollow like, ଆଉ ଟେରେଟା ଅର୍ଥ ହେଉଛି ଫର୍ମ, ମାନେ ପରିକା। ତ ସିଲିଣ୍ଟେରେଟାର ମିନିଂ କ'ଣ ନା ବଡି ଲାଇକ୍ ଏ ସିଲିଣ୍ଡର। ଆମେ ସିଲିଣ୍ଡରକୁ ଦେଖୁଛନ୍ତି ଏପଟୁ ଏପଟୁ ହୋଲୋ, ତ ସେମିତିଆ ଯେଉଁ ପ୍ରାଣୀମାନଙ୍କର ବଡ଼ିଟା ସିଲିଣ୍ଡର ଭଳିଆ ଥାଏ, ତାକୁ ଆମେ ସିଲିଣ୍ଡରେଟା କହୁ। ସିଲିଣ୍ଡରେଟା ପ୍ରାଣୀମାନଙ୍କର ଗୋଟେ ମାନେ ବହୁତ ବଢ଼ିଆ ମାନେ ବିଶେଷତ୍ୱ ହେଉଛି, ଫାର୍ଷ୍ଟ ପଏଣ୍ଟ, ମଧୁର ଜଳ ଏବଂ ଲୁଣି ଜଳ ଦୁଇଟା ଜାଗାରେ ସେ ନିଜକୁ ଆକ୍ୱେଣ୍ଟେଡ଼ କରିପାରନ୍ତି। ତାପରେ ସେକେଣ୍ଡ ହେଉଛି ଲାଇଫଷ୍ଟାଇଲ୍ ହେଉଛି colonial and single lifestyle, free lifestyle। କିନ୍ତୁ ମୁଁ ପରିଫେରାର ଗୋଟେ ପଏଣ୍ଟ କହିନି, ମୋର ମନେ ପଡ଼ିଲା। ପରିଫେରା ମାନଙ୍କର ବା ଛିଦ୍ର ଜାତୀୟ ପ୍ରାଣୀମାନଙ୍କର ଲାଇଫଷ୍ଟାଇଲ୍ଟା ହେଉଛି କଲୋନିଆଲ, ମାନେ ସେ ଯେଉଁଠି ରହିବେ ଏକାଠି ମେଞ୍ଚାଟେ ରହିବେ। କିନ୍ତୁ ସିଲିଣ୍ଟେରେଟାରେ କ'ଣ ହୁଏ? ତାଙ୍କ ଲାଇଫ୍ ମାନେ ସେ ମେଞ୍ଚେ ଏକାକାଳୀନ ମେଞ୍ଚେ ବି ରହିପାରିବେ ଆଉ ଇଣ୍ଡିଭିଜୁଆଲ ବି ରହିପାରିବେ। ତ colonial living and free living ଦୁଇଟା ଯାକ ଥାଏ ସିଲିଣ୍ଟେରେଟାର। କିନ୍ତୁ ପରିଫେରାରେ କ'ଣ ଥାଏ? ମାନେ ପରିଫେରାରେ କେବଳ କଲୋନିଆଲ ଲିଭ୍ ଥାଏ, ତାର ଫ୍ରି ଲିଭ୍ ନଥାଏ। ତ ୟାଙ୍କର ଶରୀରଟା ଟୁ ଟାଇପ୍ସ ବା ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ନଳାକୃତି, ଗୋଟେ ହେଉଛି ଛତାକୃତି। ମୁଖ ଗହ୍ୱର, ଏମାନେ ଯେଉଁ ବାଟେ ଖାଦ୍ୟ ଖାଆନ୍ତି, ରେଚନ ପ୍ରକ୍ରିୟା ମଧ୍ୟ ସେଇ ବାଟେ କରନ୍ତି। ତ ବିଶେଷ ଭାବରେ କୌଣସି ରେଚନ ଅର୍ଗାନ ନାହିଁ। କାହା ପାଖରେ? ସିଲିଣ୍ଟେରେଟା ପାଖରେ ବିଶେଷ କରି କୌଣସି ରେଚନ ଅର୍ଗାନ ନାହିଁ। ରେଚନ ଅର୍ଗାନ ମାନେ ଯେଉଁଠି ସେ ବର୍ଜ୍ୟବସ୍ତୁ ନିଷ୍କାସନ କରିପାରିବେ। ତ ଯେଉଁ ମୁହଁରେ ସେ ଖାଇବେ, ଖାଦ୍ୟ ଗ୍ରହଣ କରିବେ, ସେଇ ମୁହଁରେ ହିଁ ତାଙ୍କର ବର୍ଜ୍ୟବସ୍ତୁ ସେ ନିଷ୍କାସନ କରିବେ। ତାପରେ ଖାଦ୍ୟ ଗ୍ରହଣ ପାଇଁ ମୁଖରେ କର୍ଷିକା ମାନ ଥାଏ। କର୍ଷିକା ହେଉଛି ଆମେ ତାକୁ ସିଲିଣ୍ଡରଟା ହାତ କହିପାରୁ। ଯେମିତି ଆମେ ହାତରେ ଧରିକିନା ପାଟିରେ ଭର୍ତ୍ତି କରୁଛୁ, ତ ସିଲିଣ୍ଡରଟା ପ୍ରାଣୀମାନଙ୍କର କର୍ଷିକା ଥାଏ, ଯାହାଦ୍ୱାରା ସେ କ'ଣ କରେ? ଖାଦ୍ୟକୁ ନିଜ ପାଟିକି ଆଡ଼କୁ ଟାଣି ଆଣନ୍ତି। କର୍ଷିକା ଗୁଡ଼ିକ ଥାଏ, ଯାହାକୁ କି ଟାଇଣ୍ଡାଲ ମଧ୍ୟ କୁହାଯାଏ ଏବଂ ତାକୁ ବହିରେ ଟେଣ୍ଟାକିଲ୍ସ ମଧ୍ୟ କୁହାଯାଇଛି ବା କର୍ଷିକା କୁହାଯାଏ। ସେ ଖାଦ୍ୟକୁ ଆକର୍ଷଣ କରେ ଏବଂ ମ୍ୟାକ୍ସିମମଲି ସିଲିଣ୍ଟେରେଟା ଜାତିର ପ୍ରାଣୀମାନେ ହାଇଡ୍ରା ରୂପରେ ଆମକୁ ଦେଖିବାକୁ ମିଳନ୍ତି। ମାନେ ସିଲିଣ୍ଟେରେଟା ବେଶୀ ପ୍ରାଣୀ ଦେଖିବାକୁ ମିଳେନି। ବର୍ତ୍ତମାନ ଆମେ ତାକୁ ବ୍ୟାପକ ଭାବରେ ହାଇଡ୍ରା ରୂପରେ ହିଁ ଦେଖିପାରୁ। ଆଉ ଗୋଟେ ହେଉଛି ପ୍ରବାଳ। ହାଇଡ୍ରା ଆଣ୍ଡ ପ୍ରବାଳ, ଏ ଦୁଇଟା ପ୍ରାଣୀ ମୁଖ୍ୟତଃ ସିଲିଣ୍ଟେରେଟା ଅଣ୍ଡରଗୋରେ ଯିବେ। ତ ୟା ବିଷୟରେ ଆମେ ଆହୁରି ମଧ୍ୟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନି, କାରଣ ଭିଡ଼ିଓ ଲମ୍ବା ହେଇଗଲେ ମୋତେ ଏଡ଼ିଟିଂ କରିବାରେ ବି ଅସୁବିଧା ହୁଏ ଏବଂ ତାକୁ ଡାଉନଲୋଡ଼୍ କରିବାରେ ଘଣ୍ଟା ଘଣ୍ଟା ସମୟ ଯାଏ ଭାରି। ତ ମୁଁ ଭିଡ଼ିଓକୁ ହିଁ 15ରୁ 20 ମିନିଟ୍ ଭିତରେ ହିଁ ରଖୁଛି। ମୋ ନେକ୍ସଟ କ୍ଲାସ୍ରେ ମୁଁ ତାକୁ ଆଉ ଥରେ ଏଲାବୋରେଟ୍ କରିବି। ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ ନା, ମୁଁ ଯେକୌଣସି ନୂଆ ଭିଡ଼ିଓ ଦେବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ଏବଂ ପାଠପଢ଼ା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ନବମ ଦଶମ ଯେହେତୁ ସାଇନ୍ସ ଆଉ ମ୍ୟାଥ୍ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼େ ଏବଂ ମୁଁ ଆଉ ଥରେ ବି ଅନୁରୋଧ କରିବି କି ସାଇନ୍ସକୁ ଯେତେ ଦୂର ହେବ ବୁଝନ୍ତୁ। ସବୁ ପିଲାମାନେ, ସବୁ ଭାଇମାନେ ସାଇନ୍ସକୁ ଯେତେ ଦୂର ହେବ ନିଜେ ବୁଝିକି ଆତ୍ମସାତ କରନ୍ତୁ, ଘୋଷିବା ମେଥଡ଼ ଛାଡ଼ନ୍ତୁ। ସାଇନ୍ସଟା ଯଦି ଘୋଷିବାକୁ ପଡ଼େ, ତାହେଲେ +2 ସାଇନ୍ସରେ ବହୁତ ବଡ଼ ବଡ଼ ବହି ଅଛି। ହେଇନାକି ପିଲାମାନେ ମେଟ୍ରିକରେ 90% ଯାଇନା +2ରେ ବି ଫେଲ୍ ହେଇଯାଆନ୍ତି। +2 ସାଇନ୍ସ ଡରିକି ନିଅନ୍ତିନି। ଯେଦିନ ଯାକେ ସାଇନ୍ସରେ ଘୋଷା ଅଛି, ତ ସେଦିନ ଯାକେ ସାଇନ୍ସରେ ସକ୍ସେସ୍ ନାହିଁ। ଯେଉଁଦିନ ସାଇନ୍ସରେ ଆମେ ଘୋଷିବା ବନ୍ଦ କରିବା, ତା ପରଦିନ ଆମକୁ ସାଇନ୍ସରେ ସକ୍ସେସ୍ ମିଳିବ, ଯଦି ଆମେ ବୁଝିବା ଷ୍ଟାର୍ଟ କରିବା। ତ ମୁଁ ଭାବୁଛି ମୋର ଏଇ ଭିଡ଼ିଓଟା ଆପଣଙ୍କର ସାଇନ୍ସ ପାଇଁ ବହୁତ ଉପାଦେୟ ହେବ, ବହୁତ କାମରେ ଲାଗିବ। ଜୟ ମା ଭାରତୀ, ଜୟ ମା।